Welcome to my channel Kitchen Queen. ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଚୋରିର ରେସିପି, ଯେଉଁଟାକି ୱେଷ୍ଟବେଙ୍ଗଲର ବହୁତ ହି ଫେମସ୍। ତ ଚାଲନ୍ତୁ ଦେଖିନେବା ଏଇ ରେସିପିଟି। କଚୋରି ବନେଇବା ପାଇଁ ମୁଁ ଏଇଠି 1 କପ୍ ବିରିକୁ 2-3 ଘଣ୍ଟା ବତୁରେଇକି ରଖିଛି। ଏଥିରେ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। 1 କପ୍ ମଇଦା, 1 କପ୍ ଚଣା ସତୁ, ଛାଣିବା ପାଇଁ ତେଲ। ଏଥିରେ ମୁଁ ହେଙ୍ଗୁ ନେଇଛି, 1 ଟେବୁଲ୍ ସ୍ପୁନ୍ ସୋରିଷ, ଏଥିରେ ଫୁଟଣ କିଛି, ଲଙ୍କା 6ଟାରୁ 7ଟା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଇଞ୍ଚ ଅଦାକୁ 4-5ଟା ଶୁଖିଲା ଲଙ୍କା ସହିତ ମିଶାଇକି ମୁଁ ଏଠି ଛେଚି ନେଇଛି। ଏଥିରେ ରହିଛି କଳା ଜିରା ହାଫ୍ ଟେବୁଲ୍ ସ୍ପୁନ୍। ତେବେ ଚାଲନ୍ତୁ ଆମେ ପ୍ରଥମେ ଏଇ ବିରିଟିକୁ ବାଟି ନେବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଏଥିରେ ମୁଁ ବିରି ନେଉଛି। ଏବଂ ଏ ବିରି ସାଙ୍ଗରେ ମୁଁ ଟିକେ ହିଙ୍ଗୁ ଆଡ଼୍ କରିନେବି। ବେଶୀ ଆଡ଼୍ କରିବେନି, ଜଷ୍ଟ ଅଳ୍ପ ଟିକେ ହିଙ୍ଗୁ ପକାଇବେ ଏଥିରେ। ଗୋଟେ ପିଞ୍ଚ ହିଁ ହିଙ୍ଗୁ ମୁଁ ଏଥିରେ ଆଡ଼୍ କଲି। ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିନେବା ଏବଂ ବିରିଟାକୁ ବାଟିଦେବା। ମନେ ରଖନ୍ତୁ, ବିରିକୁ ବେଶୀ ପାଣି ଯେମିତି ନ ହୁଏ, ଶୁଖା ଶୁଖା ବଟାଟି ହେବା ଦରକାର। ତେବେ ଦେଖି ନିଅନ୍ତୁ, ଏଥିରେ ମୁଁ ବିରିଟିକୁ ଭଲ ଭାବେ ବାଟି ନେଇଛି। ଆକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିନେବି। ବିରିକୁ ମୁଁ ଏଇଠି କାଢ଼ି ନେଇଛି। ଏମିତି ଆପଣ ଶୁଖିଲା ଶୁଖିଲା ବାଟିବେ। ତାପରେ ଆମେ ଏଥିରେ କିଛି ସତୁ ଆଡ଼୍ କରିବା। ଏଠି ଯେଉଁ ସତୁ ନେଇଥିଲି, ସେ ସତୁକୁ ମୁଁ ଆଡ଼୍ କରୁଛି। ଏବଂ ଏଥିରେ ଯେଉଁ କଳା ଜିରା ମୁଁ ନେଇଥିଲି, ସେ କଳା ଜିରାକୁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଏଥିରେ ମୁଁ କଳା ଜିରା ଆଡ଼୍ କରିନେଇଛି ଏବଂ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ଏବେ ଆକୁ ଆମେ ଅଟା ଦଳିଲା ପରି ଦଳି ନେବା। ମନେ ରଖନ୍ତୁ, ଏଥିରେ ପାଣି ବିଲକୁଲ ବି ଦେବେନି, ଏଇଟା ଅଟା ଭଳି ହେବା ଦରକାର। ତେଣୁ ଆମେ ଅଟା ଚକଟିଲା ଭଳି ଆକୁ ଆମେ ଏମିତି ଚକଟି ନେବା। ତେବେ ଦେଖନ୍ତୁ, ମୁଁ ଏଇଠି ୟାକୁ ଅଟା ଦଳିଲା ଭଳି ଦଳି ନେଇଛି। ଏବେ ମୋର ଷ୍ଟଫିଂ ପାଇଁ ଏଇଟା ପ୍ରସ୍ତୁତ ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ମଇଦାଟିକୁ ଚକଟି ନେବା। ଏଥିରେ ମୁଁ ମଇଦାକୁ ଏଥିରେ ଆଡ଼୍ କରିନେଉଛି। ଆଉ ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆପଣ ଚାହିଁଲେ ଏଥିରେ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିପାରିବେ, ବଟ୍ ଏଇଟା ଅପସନାଲ୍ ଅଛି, ମୁଁ ଏଇଠି ଆଡ଼୍ କରୁନି। ତେବେ ଏଥିରେ କିଛି ପାଣି ପକାଇ ନେବା ଏବଂ ଆକୁ ଦଳି ନେବା। ଦେଖନ୍ତୁ, ଏବେ ମଇଦା ଦଳାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ 15 ମିନିଟ୍ ପାଇଁ ଘୋଡ଼େଇ ନେବା ଏବଂ ତା ମଧ୍ୟରେ ଚାଲନ୍ତୁ ଆମେ ଆଳୁ ତରକାରୀଟି ବନେଇ ନେବା। ଗୋଟେ କଡ଼େଇ ବସେଇ ନେଇଛି, କଡ଼େଇଟି ମୋର ତାତି ଯାଇଛି। ଏବେ ମୁଁ ଏଥିରେ କିଛି ଅଏଲ୍ ଆଡ଼୍ କରିବି। ଅଏଲ୍ ଟିକେ ଗରମ ହେବା ପରେ ଆମେ ଏଥିରେ ଅଏଲ୍ ମୋର ଗରମ ହେଇଗଲାଣି, ତ ଆମେ ଏଥିରେ ଯେଉଁ ଫୁଟଣ ନେଇଥିଲେ ସେ ଫୁଟଣଟିକୁ ଆଡ଼୍ କରିଦେବା। ଫୁଟଣଟି ମୋର ଏବେ କମ୍ପ୍ଲିଟଲି ଫୁଟିଗଲାଣି। ଏଥିରେ ମୁଁ ଏବେ ଯେଉଁ ଅଦା ଆଉ ଲଙ୍କାର ଛେଚା ନେଇଥିଲି, ସେ ଅଦା ଲଙ୍କା ଛେଚାକୁ ପକାଇଦେବି ଏବଂ ଟିକେ ଆକୁ କଷିଦେବି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ବଟ୍ ଯେହେତୁ ମୁଁ ଏଠି 4-5ଟା ଲଙ୍କା ୟୁଜ୍ କରିଛି, ତେଣୁ ମୁଁ ଏଥିରେ ଆଉ ଲଙ୍କା ଗୁଣ୍ଡ ଦେଉନି। ମୁଁ ଏଥିରେ କିଛି ହଳଦୀ ଏବଂ ଲୁଣ ମଧ୍ୟ ଆଡ଼୍ କରିନେବି। ଆକୁ ଟିକେ ଏବେ କଷି ନେବା। ଇଏ ଆମର କଷି ହେଇଗଲା, ତେଣୁ ଆମେ ଏଥିରେ ଯେଉଁ କଟା ହୋଇ ରହିଥିବା ଆଳୁ ତାକୁ ଏବେ ଆଡ଼୍ କରିନେବା। ଆଳୁକୁ କିଛି ସମୟ ପାଇଁ ଏମିତି କଷିଦେବା। ତେବେ ଦେଖନ୍ତୁ, ଆଳୁଟି ମୁଁ ଏବେ 3ରୁ 4 ମିନିଟ୍ ଯାଇ କଷି ନେଲିଣି। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ଆକୁ ମୁଁ ପୁଣି 5 ମିନିଟ୍ ପାଇଁ ଢାଙ୍କି ନେବି, ସୋ that ଝୋଳଟା ଟିକେ ଗାଢ଼ ହେଇଯିବ। ତ ଚାଲନ୍ତୁ ଢାଙ୍କି ନେବା। ତେବେ ଚାଲନ୍ତୁ ଦେଖିନେବା, ଝୋଳଟି ଆମର ପ୍ରସ୍ତୁତ ହେଇଯାଇଥିବ। ବହୁତ ବଢ଼ିଆ ବାସ୍ନା ଆସୁଛି।
ଏବଂ ଝୋଳଟି ଆମର ପ୍ରାୟତଃ ହେଇଗଲାଣି। ପ୍ୟାନ୍ଟାକୁ ଗରମ କରିନେଇଛି। ଏଥିରେ ମୁଁ ଯେଉଁ ସୋରିଷ ନେଇଥିଲି, ସେ ସୋରିଷକୁ ଟିକିଏ ଖାଲି ହାଲକା ଭାଜି ନେବି। ସୋରିଷଟି ମୁଁ ଟିକିଏ ଭାଜି ନେଉଛି। ଦେନ୍ ମୁଁ ଆକୁ ଟିକେ ଚୁରି ନେବି। ଗୋଟେ ଲଙ୍କା ଚାଟ୍ ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ସେଥିରେ ମୁଁ ଏଟାକୁ ୟୁଜ୍ କରିବି। ମୁଁ ଯେଉଁ କଞ୍ଚା ଲଙ୍କା ନେଇଥିଲି, ତାକୁ ଏଠି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଯେଉଁ ସୋରିଷଟାକୁ ମୁଁ ଖାଲି ଭାଜିଥିଲି, ତାକୁ ମୁଁ ଚୁରି ନେଇଛି ଏମିତି। ଏଥିରେ କିଛି ବିଟ୍ ଲୁଣ ଆଉ ବ୍ଲାକ୍ ସଲ୍ଟ ମୁଁ ୟୁଜ୍ କରିଛି ଆଉ ଗୋଟେ ପିଞ୍ଚର ହଳଦୀ। ଏବେ ଆମେ ଆକୁ ସବୁ ଭଲ ଭାବେ ମିଶାଇ ନେବା। ଏ ଡିଶ୍ଟି, ଏ ଲଙ୍କାଟି ବହୁତ ଭଲ ଲାଗିବ କଚୁଡ଼ି ସହିତ ଖାଇବା ପାଇଁ। ତ ଆକୁ ଆପଣମାନେ ଏମିତି ବନେଇ ନେବେ। ଆଉ ଯେଉଁମାନେ ରାଗ ପସନ୍ଦ, ତାଙ୍କୁ ବହୁତ ହି ଚଟପଟା ଲାଗିବ। ତେବେ ଦେଖନ୍ତୁ, ଏଇ ଲଙ୍କାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ କଚୁଡ଼ିକୁ ପ୍ରସ୍ତୁତ କରିନେବା। ଏ ଯେଉଁ ମଇଦା ବି 15 ମିନିଟ୍ ହେଇଗଲାଣି, ତାକୁ ଆମେ ଏବେ ଛୋଟ ଛୋଟ ଗୋଳା କରିନେବା ଏଥିରୁ। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ପୁରୀ ଭଳି ଗୋଳା କରିନେବେ। ଦେଖନ୍ତୁ, ଏବେ ସବୁ ମଇଦାରୁ ମୁଁ ଗୋଳା ପ୍ରସ୍ତୁତ କରିନେଇଛି। ଏବେ ଆମେ ୟା ଭିତରେ ଷ୍ଟଫିଂ ଦେବା। ତେବେ ଯେଉଁ ଷ୍ଟଫିଂ ଆମେ ବନେଇକି ରଖିଥିଲେ, ଆମେ ୟାକୁ ଆ ଭିତରେ ଏବେ ମଣ୍ଡା ପିଠାର ପୁର ଭଳି ସେମ୍ ଷ୍ଟାଇଲରେ ହିଁ ଦେବା। ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ଜାଗାରେ ରଖିନେବା। ସେମ୍ ୱେରେ ଆମେ ସବୁତକ ମଇଦା ଗୋଳା ଭିତରେ ଷ୍ଟଫିଂ ଦେଇଦେବା। ଏବେ ଦେଖିନିଅନ୍ତୁ, ମୁଁ ଏ ସବୁ ମଇଦା ଗୋଳାରେ ଏମିତି ଷ୍ଟଫିଂ ଦେଇ ପ୍ରସ୍ତୁତ କରିନେଇଛି। ଏବେ ଆମେ ଆକୁ ପୁରୀ ଭଳି ବେଲି ନେବା। ଆପଣ ଚାହିଁଲେ ଟିକେ ମଇଦା କିମ୍ବା ଅଟା ଦେଇକି ବେଲି ପାରିବେ। ତେଲ ଦେଇକି ବେଲିଲେ ବି ବହୁତ ଭଲ। ଜଷ୍ଟ ଆପଣ ଆକୁ ପୁରୀ ସେପ୍ରେ ହିଁ ରଖିବେ। ଏଇ ସାଇଜ୍ର ମୁଁ ବେଲି ନେବି। ଏବେ ସବୁତକ ଏମିତି ବେଲି ନେବି। ପ୍ୟାନ୍ ବସେଇକି ଆକୁ ଗରମ କରିନେଇକି, ତେଲ ନେଇକି ଏଠି ଗରମ କରିନେଇଛି। ତେଲ ମୋର କମ୍ପ୍ଲିଟଲି ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଯେଉଁ କଚୁଡ଼ି ଗୁଡ଼ିକ ବେଲିକି ରଖିଥିଲି, ସେ କଚୁଡ଼ି ଗୁଡ଼ିକୁ ଛାଣି ନେବି। ବହୁତ ସୁନ୍ଦର ଫୁଲୁଛି କଚୁଡ଼ି ଗୁଡ଼ିକ। ଏବେ ଆମର ଏଇଟା ଭଲ ଭାବେ ଛାଣି ହେଇଗଲାଣି। ଆକୁ ଆମେ ଏବେ ଅଏଲରୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁତକ କଚୁଡ଼ି ଗୁଡ଼ିକୁ ଛାଣି ନେବେ। ତେବେ ଏଇଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି କଚୁଡ଼ିଟି। ଦେଖିନିଅନ୍ତୁ, ଏଠି କଚୁଡ଼ି ବହୁତ ଭଲ ଭାବେ ଫୁଲିଛି, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଲଙ୍କା ଆପଣ ଖାଇପାରିବେ, ଲଙ୍କା ମସଲାଟି ବନିଯାଇଛି। ତେବେ ଆକୁ ନିଶ୍ଚିତ ଭାବେ ଆପଣ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ।
ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି।